Hello, welcome to Odia Medium Study IQ. Friends, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଡିସ୍କସନ୍ କରିବା। ତାହା ହେଉଛି GDS result କେବେ ଆଉଟ୍ ହେବ, ଆଉ କେତେ ପରସେଣ୍ଟ ଥିଲା ପିଲାଙ୍କର ସିଲେକ୍ସନ୍ ହେବ, ଆଉ ସିଲେକ୍ସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗେ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଏ ବର୍ଷର GDS result କେବେ ଆସିବ ସେ ବିଷୟରେ ଜାଣିବା ପୂର୍ବରୁ ଆମେ ଲାଷ୍ଟ ଇୟର୍ର ଡିଟେଲ୍ସ ବିଷୟରେ ଟିକେ ଜାଣିନେବା ଯେ ଲାଷ୍ଟ ଇୟର୍ କେବେ ଏହାର ରିଲିଜ୍ ହେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଇୟର୍ ଯେତେବେଳେ ଆମେ ଆପ୍ଲାଏ ଷ୍ଟାର୍ଟ କେବେ ହେଇଥିଲା ନା 15/3/2019, ଓକେ। ଆଉ ୟାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଥିଲା? 15/4/2019, ଓକେ। ଆଉ ରିଜଲ୍ଟ ଆଉଟ୍ ହେଇଥିଲା ୟାର 8/6/2019ରେ ବାହାରିଥିଲା। ମାନେ ୟାର ରିଜଲ୍ଟ ଆଉଟ୍ ହେବାକୁ ପାଖାପାଖି 2 ମାସ ସମୟ ଲାଗିଯାଇଥିଲା। ତ ଫ୍ରେଣ୍ଡସ୍, ଏ ବର୍ଷ କେବେ ଷ୍ଟାର୍ଟ ହେଇଥିଲା ଆପ୍ଲାଏଟା, ଆମେ ସେ ବିଷୟରେ ଟିକେ ଜାଣିନେବା। ଆପ୍ଲାଏ ଷ୍ଟାର୍ଟ ହେଇଥିଲା 1/9/2020ରେ ଷ୍ଟାର୍ଟ ହେଇଥିଲା ଆଉ ୟାର ଲାଷ୍ଟ ଡେଟ୍ ଥିଲା 30/9/2020, ଓକେ। ତ ଫ୍ରେଣ୍ଡସ୍, ଯେତେ ବି ଆପଣ ଦେଖୁଛନ୍ତି ଯେ ନଭେମ୍ବର 21 ତାରିଖରୁ 23 ତାରିଖ ଭିତରେ ୟାର ରିଜଲ୍ଟ ଆଉଟ୍ ହେଇଯିବ ବୋଲିକିନା ୟୁଟ୍ୟୁବରେ ଆପଣ ବହୁତ ଗୁଡ଼ା ଥମ୍ବନେଲ୍ ଦେଖିଥିବେ, ଭିଡ଼ିଓ ମଧ୍ୟ ଦେଖିଥିବେ। କିନ୍ତୁ ସେମାନେ ମଧ୍ୟ ଏଇଟାକୁ ଗୋଟେ ଆପ୍ରୋକ୍ସ ନେଇଥିଲେ ଲାଷ୍ଟ ଇୟର୍ର ହିସାବରେ। ତେଣୁକିନା ସେମାନେ ସେମିତି ଗୋଟେ ଆପ୍ରୋକ୍ସ ଡେଟ୍ କହିଥିଲେ ଯେ ସେତିକିରେ ଆସିବ, କାହିଁକିନା 2 ମାସ ସେମାନେ ମଧ୍ୟ ନେଇଥିଲେ। 2 ମାସ ଭିତରେ ପାଖାପାଖି ନେଇକିନା ସେମାନେ ଗୋଟେ ଡେଟ୍ ବନେଇକି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବଟ୍ ଫ୍ରେଣ୍ଡସ୍, ଆପଣ ଲଜିକାଲି ଟିକେ ଚିନ୍ତା କରନ୍ତୁ, ଲାଷ୍ଟ ଇୟର୍ କ'ଣ ଥିଲା? ସିଚୁଏସନ୍ଟା ଟିକେ ନର୍ମାଲ୍ ଥିଲା। କିଛି ଦେଖନ୍ତୁ, କିଛି ବି ଏ ସିଚୁଏସନ୍ ନଥାଇକି ଯଦି 2 ମାସ ଲାଗିଲା, ଏ ବର୍ଷ ତ ଆପଣ ଜାଣୁଛନ୍ତି କୋରୋନା ସାରା ବିଶ୍ୱରେ ତା'ର ଆତଙ୍କ ଚାଲିଛି। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ରିଜଲ୍ଟ ଆଉଟ୍ ହେବ, ରିଜଲ୍ଟ ଆଉଟ୍ ହେଲାର 10-12 ଦିନ ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ମିନ୍ସ ଆପଣଙ୍କୁ କୌଣସି ଅଫିସକୁ ଯିବାକୁ ପଡ଼ିବ, ୱିଥ୍ ଫିଜିକାଲି ଆପଣ ପ୍ରେଜେଣ୍ଟ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଫିଜିକାଲି ପ୍ରେଜେଣ୍ଟ ହେବ, ତ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଗୋଟିଏ ଜାଗାରେ ଡାକିକି ଡକୁମେଣ୍ଟ ଭେରିଫିକେସନ୍ କରିବାଟା ମିନ୍ସ କଣ୍ଟାକ୍ଟରେ ଆସିବା ସଙ୍ଗେ ସମାନ। ତ ଏଇଭଳି ପରିସ୍ଥିତିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରିଜଲ୍ଟଟା ଆଉଟ୍ ହେବା ଟିକେ ଡିଫିକଲ୍ଟ ଲାଗୁଛି। ଆପଣମାନେ ବି ଭାବନ୍ତୁ, କାହିଁକି ନା ଏଇ ସିଚୁଏସନ୍ ଯଦି ଟିକେ ନର୍ମାଲ୍ ହେଇଯାଏ, ତାହେଲେ ପୋଷ୍ଟାଲ ତରଫରୁ ଏଇ ରିଜଲ୍ଟଟା ସିଓର ସେମାନେ ରିଲିଜ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଥମ୍ବନେଲ୍ରେ ଲେଖା ହେଇଛି ଯେ ଏତିକି ପରସେଣ୍ଟ ଥିଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଅର୍ଥାତ୍ ମୁଁ କହିବାର ଉଦ୍ଦେଶ୍ୟ ଏହା ହେଉଛି, ଯଦି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ, ତାହେଲେ ଆପଣଙ୍କ ଯଦି 90+ ଅଛି, ଆପଣ ନିଶ୍ଚିନ୍ତ ରହନ୍ତୁ। ଆପଣଙ୍କର ଯଦି OBC category 85+ ଅଛି ମାର୍କସ୍, 85+ ପରସେଣ୍ଟ ମାର୍କସ୍ ଯଦି ଅଛି ଆପଣଙ୍କର, ଆପଣ ମଧ୍ୟ ନିଶ୍ଚିନ୍ତ ରୁହନ୍ତୁ। ଏବଂ SCର 75% ମାର୍କ ଯଦି ଅଛି, ଆପଣ ମଧ୍ୟ ନିଶ୍ଚିନ୍ତ ରୁହନ୍ତୁ। ଆଉ ଯେଉଁମାନଙ୍କର କ୍ୟାଟାଗୋରୀ ST, ସେମାନଙ୍କର ଯଦି 70+ କିମ୍ବା 70 ପାଖାପାଖି ଅଛି, ସେମାନେ ମଧ୍ୟ ନିଶ୍ଚିନ୍ତରେ ରହନ୍ତୁ। କାହିଁକିନା ମୁଁ ଏଇଟା ଲାଷ୍ଟ ଇୟର୍ର କଟଅଫ୍କୁ କମ୍ପ୍ଲିଟଲି ଆନାଲିସିସ୍ କରିକି ଏଇ କଟଅଫ୍ଟା କରିଛି। ଆଉ ଏଇଥିରୁ ଅଧିକା ମଧ୍ୟ ଯାଇପାରେ, 1%, 2% ଅଧିକା ଯାଇପାରେ, ବଟ୍ କମ୍ ଯିବ ନାହିଁ ଫ୍ରେଣ୍ଡସ୍। କାହିଁକି କମ୍ ଯିବ ନାହିଁ? କାହିଁକି ନା ଆପଣ ଭାବନ୍ତୁ, ଲାଷ୍ଟ ଇୟର୍ ଯେଉଁମାନେ ପାଇଛନ୍ତି, ସେମାନେ କେବେ ଏକ୍ଜାମ୍ ଦେଇଥିଲେ? ଯେତେବେଳେ ସବଜେକ୍ଟିଭ୍ ଥିଲା ଏକ୍ଜାମ୍। ଆଉ ଏ ବର୍ଷ କିଏ ମାନେ ଆପ୍ଲାଏ କରିଛନ୍ତି, ଆପଣ ଭାବିପାରୁଥିବେ, 21 ବର୍ଷ ହେଇଯାଇଛି। ଅର୍ଥାତ୍ ସେଇମାନଙ୍କୁ ଯେଉଁମାନେ କି ତାଙ୍କର ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ 10th କ୍ଲାସ୍ରେ ଥିଲା, ସେଇ ପିଲାମାନେ ପକେଇଛନ୍ତି ଏ ବର୍ଷ। ଆପଣ ଭାବିପାରୁଥିବେ ଯେ ଲାଷ୍ଟ ଇୟର୍ ଯଦି ସବଜେକ୍ଟିଭ୍ ଏକ୍ଜାମ୍ ଦେଲା ପିଲାମାନେ ଯଦି ତାଙ୍କର ସେତିକି ପରସେଣ୍ଟ ଯାଇଥିଲା, ଏ ବର୍ଷ ତ 50% ଅବଜେକ୍ଟିଭ୍ ପ୍ଲସ୍ 50% ସବଜେକ୍ଟିଭ୍ ଥିବା ପିଲା, ତାଙ୍କୁ 21 ବର୍ଷ ହେଇଯାଇଛି ଆଉ ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ତେଣୁକିନା ଏ ବର୍ଷର ଅଧିକା ପରସେଣ୍ଟ କଟ୍ ଅଫ୍ ଯିବାର ପସିବିଲିଟି ଅଛି। ତେଣୁକିନା ଆପଣଙ୍କର ଯଦି ଏଇ ପରସେଣ୍ଟ ଭିତରେ ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣ ଡକୁମେଣ୍ଟସ୍ ପ୍ରିପେୟାର କରନ୍ତୁ। ଆଉ ଡକୁମେଣ୍ଟ କ'ଣ କ'ଣ ରହିବ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 10th certificate original ଆଣିବେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ। CLC।
ଆପଣଙ୍କର ଯଦି ଓରିଜିନାଲ୍ ନାହିଁ, ତାହେଲେ ଜେରକ୍ସ ମଧ୍ୟ ହେଇଯିବ। ତାପରେ ସର୍ଭିସ୍ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯାହାକୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କହିଥାନ୍ତି। ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁଟାକି ସର୍ଭିସର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଭିସରେ ଦରକାର। ତ ଫ୍ରେଣ୍ଡସ୍, ଏତିକି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, କିଛି ଅସୁବିଧା ନାହିଁ। ଆଉ ବାକି ଗୋଟିଏ କଥା ରହିଲା ଯେ ରିଜଲ୍ଟ କେବେ ଆଉଟ୍ ହେବ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଜଲ୍ଟଟା ଏଇ କିଛି ଦିନ ଭିତରେ ମଧ୍ୟ ଆଉଟ୍ ହେଇଯାଇପାରେ କିମ୍ବା ଆଉ ଗୋଟେ 2 ମାସ ପରେ ମଧ୍ୟ ଆଉଟ୍ ହେଇପାରେ। ତ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ରହିଲା, ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ରହିଲା ଯେ କେବେ ସେ ରିଜଲ୍ଟ ଆଉଟ୍ ହେବ। ଆଉ ରିଜଲ୍ଟ ଆଉଟ୍ ହେଲେ ସମସ୍ତ ୱେବସାଇଟ୍ରେ ମଧ୍ୟ ସେଇଟା ରିଲିଜ୍ କରିଦିଆଯିବ। ଆଉ ଯଦି ବି ଆପଣ ସେ ୱେବସାଇଟ୍କୁ ଭିଜିଟ୍ କରିନାହାନ୍ତି, ତାହେଲେ ଆମ ଥ୍ରୋରୁ ଆପଣ ଡିଟେଲ୍ସ ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଏବଂ ଆପଣମାନେ ମଧ୍ୟ କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଏଇ ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ରିଜଲ୍ଟ ଯେବେ ଆଉଟ୍ ହେଲେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ପକ୍କା। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କର ସିଲେକ୍ସନ୍ ହେଇଯାଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।